ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଶାସକ ଦଳର ନେତା ରାଜାବାବୁ କିମ୍ବା ତାଙ୍କର ବିରୋଧୀ ବାବୁ ମହାପାତ୍ର ଏପର୍ଯ୍ୟନ୍ତ ନାମାଙ୍କନ ପାଇଁ ଆସିନାହାନ୍ତି। ତେବେ ନାମାଙ୍କନ ଶେଷ ହେବାକୁ ଆହୁରି ଅନେକ ସମୟ ବାକି ଅଛି। ତେବେ ଦେଖିବାର କଥା, ଏହି ଦୁଇ ଦଳ ତରଫରୁ ନାମାଙ୍କନ ହେଉଛି ନା ନାହିଁ। ସେ ଯାହା ବି ହେଉ, ଏହା ହେଉଛି ସେମାନଙ୍କର ନିଜ ନିଜର ରଣନୀତିର କଥା। ତେବେ ବର୍ତ୍ତମାନ ନୋମିନେସନ୍ କିପରି ଚାଲିଛି, ଆସନ୍ତୁ ସେହି ସ୍ଥାନକୁ ଫେରିଯିବା।
ଭାଇନା, ଆମ କଥା ଛାଡ଼ନ୍ତୁ, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାବୁ ମହାପାତ୍ର ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି?
ଅପେକ୍ଷା କରିଛି ବାବୁ, କେତେବେଳେ ମୁଁ ଆସିବି, ରାଜାବାବୁକୁ ଧରିବ। ବାବୁ ଏ ଯାଏଁ ଏତେ ଦିନ ପଲିଟିକ୍ସ କଲା ପରେ ବି ଠିକରେ ଜାଣିପାରିଲାନି ଯେ ରାଜାବାବୁ ଧରିବା ପାଇଁ ବହୁତ ବଡ଼ ହାତ ଦରକାର। ଏତେ ଛୋଟ ଛୋଟ ହାତରେ କ'ଣ ରାଜାବାବୁ ଧରା ପଡ଼ିବ?
ଏଇମାତ୍ର ମିଳିଥିବା ଖବର ଅନୁଯାୟୀ ଶାସକ ଦଳର ନେତା ରାଜାବାବୁ ନିଜେ ପ୍ରାର୍ଥୀ ନ ହୋଇ ତାଙ୍କ ନିର୍ବାଚନ ମଣ୍ଡଳୀର ଆଉ ଜଣେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛନ୍ତି। ଆମ ଏ ଅଞ୍ଚଳର ସମାଜସେବୀ ଦୀନାନାଥ ମିଶ୍ରଙ୍କର ଝିଅ ସ୍ନେହାଶ୍ରୀ ମିଶ୍ର। ଲୋକଙ୍କ କହିବା ଅନୁସାରେ ସ୍ନେହା ମିଶ୍ର ନିଜର ସେବା ମନୋବୃତ୍ତି ଓ ପରୋପକାରିତା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ଏଇଠି ମନରେ ପ୍ରଶ୍ନ ଆସେ, ଏତେ ସଫଳତା ପାଇଥିବା ସେ ମହିଳା ଜଣଙ୍କ ସଫଳତାର ଅଭିଯାନକୁ ଅବ୍ୟାହତ ରଖିପାରିବେ ତ? ତେବେ ଏସବୁ କଥା ପ୍ରମାଣିତ ହୋଇପାରିବ ଚଳିତ ନିର୍ବାଚନରେ। ତେବେ ସେ ଯାହା ହେଉନା କାହିଁକି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ରାଜାବାବୁ ଏପରି ମହିଳା ପ୍ରାର୍ଥୀଙ୍କୁ ଚୟନ କରି ନିଜ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେବେ ନିଜ ପରିବାରର ନାଁ ଉଜ୍ଜଳ କରିଥିବା ସ୍ନେହା ମିଶ୍ର ରାଜାବାବୁଙ୍କ ଦଳ ପାଇଁ କ'ଣ ଆଲୋକ ହୋଇ ଜଳିପାରିବେ, ସେ କଥା ସମୟ ହିଁ କହିବ।
ତମେ କାନ୍ଦୁଛ?
ନା ନାଇଁ ଅପର୍ଣ୍ଣା, ଏ ଲୁହ ଦୁଃଖର ନୁହେଁ, ଏ ଲୁହ ହେଉଛି ଖୁସିର। ଆଉ ଏ ଖୁସି ମୋର ଅନେକ ବର୍ଷର ତପସ୍ୟାର ଫଳ। ମୋ ଶିକ୍ଷା, ମୋ ଦୀକ୍ଷା, ମୋ ସଂସ୍କାର କିଛି ବେକାର ଯାଇନି, କିଛି ବେକାର ଯାଇନି ଅପର୍ଣ୍ଣା। ଦେଖ ଦେଖ, ଆମ ଝିଅ ସ୍ନେହା ପାଇଁ ଆଜି ଲୋକମାନଙ୍କ ମୁହଁରେ କେତେ ପ୍ରଶଂସା। ଆଉ ଗୋଟେ ବାପ ହିସାବରେ ଗର୍ବ କରିବା ପାଇଁ ଆଠୁ ବଡ଼ କଥା ଆଉ କ'ଣ ଥାଇପାରେ? ଅପର୍ଣ୍ଣା, ବୋଉ କୁଆଡ଼େ ଗଲା? ତାକୁ ଡାକ, ସେ ଦେଖୁ। ମୋ କଥା ଗୁଡ଼ାକ ତାକୁ ପିତା ଲାଗୁଥିଲା ନା, ସେ ଦେଖିଲେ ନିଜେ ବୁଝିଯିବ। ଏତେ ବର୍ଷ ଧରି ଲୋକମାନଙ୍କର ସେବା କରି ମୋତେ କ'ଣ ମିଳିଛି? ଅପର୍ଣ୍ଣା, ଆମ ଝିଅ ସ୍ନେହା ରୂପରେ ମୋ କର୍ମର ପୁରସ୍କାର ମୋତେ ମିଳିସାରିଛି। ତମେ ଖୁସି ତ ଅପର୍ଣ୍ଣା?
ମୁଁ ବହୁତ ଖୁସି। ହେଲେ ମତେ ଭାରି ଡର ଲାଗୁଛି।
ଡର? ଡର ଆଉ କ'ଣ ପାଇଁ?
ତମେ ଖାଲି ଯେତିକି କଥା କହିଲ, ଆଜି ମୁଁ ଭାବୁଛି ମୋ ସ୍ନେହା ହାରିଯାଉ। କ'ଣ ମିଳିବ ଏ ପ୍ରଶଂସାରୁ? ମୋ ଝିଅ ମୋ ପାଖକୁ ଫେରି ଆସୁ।
ଅପର୍ଣ୍ଣା, ମଣିଷ ଆଜି ବହୁତ ଆଗେଇ ଯାଇଛି ସତ, ହେଲେ ଗୋଟେ କଥା ବୁଝିବାରେ ଆଜି ବି ବହୁତ ପଛରେ ଅଛି।
ଆଉ ସେଇଟା ହେଲା ଜୀବନର ରହସ୍ୟ। ଜୀବନରେ ମଣିଷ ଏମିତି ଗୋଟେ ଦୋଛକରେ ଆସି ଛିଡ଼ା ହେଇଯାଏ, ଯୋଉଠି ତାର ସବୁ ବୁଦ୍ଧି ସବୁ ବିଦ୍ୟା ଖଟି ବି ସେ ବୁଝିପାରେ ନା ତା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଚାଲୁ, ଦେଖାଯାଉ ଆଗକୁ କ'ଣ ହୁଏ।
ଏପର୍ଯ୍ୟନ୍ତ ଆମେ କେବଳ ଶାସକ ଦଳର ନେତା ରାଜାବାବୁଙ୍କ କଥା ଆପଣଙ୍କୁ କହି ଆସିଛୁ। ହେଲେ ତାଙ୍କର ବିରୋଧୀ ବାବୁ ମହାପାତ୍ର ଏଥର ପ୍ରାର୍ଥୀ ହେବେ କି ନାହିଁ, ସେ ସମ୍ପର୍କରେ ଆମର ତଥ୍ୟ ହସ୍ତଗତ ହୋଇନାହିଁ। ଯାହା ଶୁଣିବାକୁ ମିଳୁଛି, ବାବୁ ମହାପାତ୍ର ଏଥର ପ୍ରାର୍ଥୀ ହେବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ତାଙ୍କ ଦଳର ପ୍ରାର୍ଥୀ କିଏ ହେବେ? ଯାହା ଗୁଜବ ଉଠୁଛି, ତାଙ୍କ ଦଳର ପ୍ରାର୍ଥୀ ହେବେ।
ଆପଣ ଟିଭି କାହିଁ ଅଫ୍ କଲେ? ଆମେ ତ ଏବେ ଜାଣିପାରିଥାନ୍ତେ ନା ତାଙ୍କ ଦଳ ତରଫରୁ କିଏ କ୍ୟାଣ୍ଡିଡେଟ୍ ହେଇ ଠିଆ ହେଉଛି।
ହଁ ଭାଇନା, ପ୍ରକୃତ କଥାଟା ତ ଜଣା ପଡ଼ିଯାଇଥାନ୍ତା।
ବିରୋଧୀ ଦଳ ବିଷୟରେ ବେଶୀ ଜାଣିବା ପାଇଁ ସମୟ ନଷ୍ଟ କର ନାହିଁ, ଜଷ୍ଟ ୱେଷ୍ଟ ଅଫ୍ ଟାଇମ୍। ତାଠୁ ବେଟର ହେବ ନିଜ ଦଳ ଉପରେ କନସେନ୍ଟ୍ରେଟ୍ କର। ଦେଖ ମା, ଇଏ ରାଜନୀତି, politics, it's all a mind game. ତ ଯଦି ବିରୋଧୀ ଦଳ ବିଷୟରେ ବେଶୀ ଗୁଡ଼ାଏ ଜାଣିବାକୁ ଚେଷ୍ଟା କଲ, ଇଟ୍ ମାଇଟ୍ ସୋ ହ୍ୟାପେନ୍ କି ତମେ ନିଜେ ଦୁର୍ବଳ ହେଇପଡ଼ିବ। It's kind of ଲଢ଼େଇ, ବୁଝିପାରୁଛୁ? ଲଢ଼େଇ କ'ଣ ପାଇଁ କରାଯାଏ? ଜିତିବା ପାଇଁ କରାଯାଏ, ହାରିବା ପାଇଁ ତ ନୁହେଁ ନା। ତ ତତେ ଇଲେକ୍ସନରେ ଜିତିବାକୁ ପଡ଼ିବ।
ଇଏ ଜିତିବେ ଭାଇନା। ଦେଖିଲେନି ଟିଭି କ'ଣ କହିଲା? ମୁଁ ତ କହିବି ଏ ରିପୋର୍ଟକୁ ଯଦି ଆମ ଅଞ୍ଚଳ ଲୋକମାନେ ଦେଖିଥିବେ, ତାହେଲେ ଆମକୁ ଆଉ ଇଲେକ୍ସନ ପ୍ରଚାର କରିବାକୁ ପଡ଼ିବନି।
ମୁଁ ତ ସେଇଆ କହୁଛି, ସେଇଆ ଚାହୁଁଛି ବି। ଏ ସ୍ନେହା, ତୋର ଲୋକଙ୍କ ଭିତରେ ଗୋଟେ ଭଲ ପାଇବା ସଞ୍ଚରି ଯାଇଛି ତୋ ଜନିତ। ଲୋକ ତୋତେ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ଲୋକପ୍ରିୟତା ଅଛି ତୋର, ଭଲ, it's good. ଗୋଟେ କଥା ମନେ ରଖିଥା, ଯଦି ଏ ଇଲେକ୍ସନରେ ତୁ ଜିତିବୁ ସେ ଲୋକପ୍ରିୟତା ବଞ୍ଚିକି ରହିବ, ଯଦି ହାରିଗଲୁ ଲୋକପ୍ରିୟତା ମରିଗଲା, ଫିନିଶ୍ଡ।
ଆପଣଙ୍କ ଲକ୍ଷ୍ୟ ବହୁତ ବଡ଼ ବାପା, ଆଉ ମୁଁ ବହୁତ ଛୋଟ। ଆପଣ ଏତେ ବଡ଼ ଦାୟିତ୍ୱର ବୋଝ ମୋ ମୁଣ୍ଡରେ ଲଦି ଦିଅନ୍ତୁନି।
ତମେ ପାରିବ ପ୍ରିୟା, ଏଥିରେ ଅସୁବିଧା କ'ଣ?
ବହୁତ ଅସୁବିଧା ଅଛି। ମୁଁ ଆପଣଙ୍କୁ କେମିତି ବୁଝେଇବି ବାପା? ରାଜନୀତି ବିଷୟରେ ମୋର ଟିକେ ବି ନଲେଜ ନାହିଁ।
ଆରେ ତୋର ସିନା ନଲେଜ ନାହିଁ, ମୋର ଏ ବିଷୟରେ ବହୁତ ଜ୍ଞାନ ଅଛି। ତୁ ସେଥିପାଇଁ ମୋଟେ ଚିନ୍ତା କରନି। ରାଜନୀତିର ଖେଳ ଖେଳୁ ଖେଳୁ ମୋର ବେଳ ବୁଡ଼ିବାକୁ ବସିଲାଣି। ଏତେ ବର୍ଷର ଜ୍ଞାନ, ଏତେ ବର୍ଷର ଅଭିଜ୍ଞତା, ଏସବୁ କେଉଁ କାମରେ ଲାଗିବ? ତୁ ଖାଲି ଛିଡ଼ା ହେଇଯା ମା, ତୋ ହାତ ଧରି ଚଲେଇବା ଦାୟିତ୍ୱ ହେଉଛି ମୋର।
ନା ବାପା, ମୁଁ ପାରିବିନି। କେହି ଶିଖେଇ ଦେବାକୁ କହିଲେ ଜଣେ ଶିଖିଯାଏନି ବାପା। ଶିଖିବା ପାଇଁ ନିଜର ଇଣ୍ଟରେଷ୍ଟ ଥିବା ଦରକାର। ଆଉ ମୋର ପଲିଟିକ୍ସ ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୁଁ ସ୍ନେହାକୁ କଥା ଦେଇଛି, ରାଜନୀତିକୁ ମୁଁ କେବେ ବି ଓହ୍ଲେଇବିନି।
ଇଏ ଗୋଟେ କଣ୍ଡିସନ ନା ଆଉ କିଛି?
ଆଶ୍ଚର୍ଯ୍ୟ କଥା, ଏ ସ୍ନେହା ପାଇଁ ତମେ ପଛଘୁଞ୍ଚା ଦଉଛ ଯେ ତମକୁ ପଛରେ ପକେଇକି ଆଗେଇଲାଣି। ସରି ପ୍ରିୟା, ବାପିଙ୍କ ଖୁସି ପାଇଁ ମୁଁ କହୁଛି, ତା ପଛରେ ମୋର କୌଣସି ଇଣ୍ଟେନସନ୍ ନାହିଁ।
ମା, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ କଥା ଆଜି ଯାଏ ମୁଁ ମୋ ପୁଅ ଶ୍ରେୟାଂଶକୁ ବି କହିନି। ମୁଁ ଜୀବନରେ ବେଶୀ କିଛି କରିପାରିନି, ଖାଲି ଗୋଟେ ସ୍ୱପ୍ନ ଦେଖିଛି ଆଉ ସେ ସ୍ୱପ୍ନକୁ ନେଇ ବଞ୍ଚିଛି। ରାଜନୀତି କରିବି, ଲୋକଙ୍କର ସେବା କରିବି। ମଣିଷ ଜନ୍ମ ପାଇଛି ଯେତେବେଳେ ମୋର ଜୀବନଟାକୁ ମୁଁ ସାର୍ଥକ କରିବାକୁ ଚାହେଁ, କିନ୍ତୁ ମୋର ସ୍ୱପ୍ନ ସ୍ୱପ୍ନ ରହିଗଲା, ମୁଁ କିଛି କରିପାରିଲିନି। ଆଜି ମୋର ଯେଉଁ ଅବସ୍ଥା, ଯଦି ମୋର କିଛି ହେଇଯାଏ, ମୋର ଜୁଇ ସାଙ୍ଗରେ ମୋ ସ୍ୱପ୍ନ ଜଳିପୋଡ଼ି ପାଉଁଶ ହେଇଯିବ। ମୋର ବଞ୍ଚିବାର ମାନେ କିଛି ରହିବନି। ମୁଁ ଜାଣେ ଶ୍ରେୟାଂଶ ଯେଉଁ ଭୁଲ କରିଛି ସେଥିପାଇଁ ଲୋକମାନେ ମୋ ମୁହଁକୁ କେହି ଚାହିଁବେନି। ସେଇ ଦୃଷ୍ଟିରୁ ମୁଁ ଏଥର ଇଲେକ୍ସନରେ ଛିଡ଼ା ହେବା ପାଇଁ ମନା କରିଦେଇଥିଲି। ତୁ ତୋର ବଡ଼ପଣରେ ଶ୍ରେୟାଂଶକୁ ବାହା ହେବା ପାଇଁ ହଁ କଲୁ, ଆଉ ତୋର ହଁରେ ମୋ ଭିତରେ ଆଶାଟା ବଞ୍ଚି ଉଠିଲା। ମୁଁ ଭାବିଲି ମୁଁ ନହେଲେ ନାହିଁ, ତୁ ଯେଥରେ ଜିତିଯିବୁ ନା ମା, ତୋ ମୁଣ୍ଡରେ ଲାଗିଥିବା ସବୁ କଳଙ୍କ କୁଆଡ଼େ ଧୋଇ ହେଇଯିବ। ଲୋକମାନେ ତୋତେ ବହୁତ ସମ୍ମାନ କରିବେ। ଏତେ ବଡ଼ ଗୋଟେ ସମ୍ମାନ ଆଗରେ ତୋର ଏ ଛୋଟିଆ କଳଙ୍କଟା ପାଣି ଫାଟିଯିବ ମା। ତା ଛଡ଼ା ମୁଁ ତୋ ପ୍ରତି ଯେଉଁ ଅନ୍ୟାୟ କରିଛି, ମୋର ଏ ପାପର ପ୍ରାୟଶ୍ଚିତ ପାଇଁ ତୁ ମୋତେ ଗୋଟେ ସୁଯୋଗ ଦେ ମା, ମୋ କଥାରେ ଟିକେ ରାଜି ହେଇଯା।
ଯାହା ହଉ, ମହାପାତ୍ରଙ୍କ ସେନ୍ସ ଫେରି ଆସିଛି। ଆଚ୍ଛା ମହାପାତ୍ର ବାବୁ, ବର୍ତ୍ତମାନ ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଦୁର୍ବଳ ଲାଗୁଛି ଡକ୍ଟର।
ଠିକ୍ ଅଛି, ମୁଁ ଦେଖୁଛି। ଆଟାଚଟା ଦେଲେ। ଆପଣ ଟିକେ ଚିନ୍ତା କମ୍ କରନ୍ତୁ, ବୁଝିଲେ କି? ମୁଁ ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନ୍ ଦେଉଛି।
ନାଇଁ ଡକ୍ଟର, ମୁଁ ଇଞ୍ଜେକ୍ସନ୍ ନେବାକୁ ଚାହୁଁନି।
କାହିଁକି? ଆପଣ ଭଲ ହେବେ କେମିତି?
ନାଇଁ ଡକ୍ଟର, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ବଞ୍ଚିବା ଯଦି ମଣିଷ ପାଇଁ ବୋଝ ହେଇଯାଏ, ତାହେଲେ ଜଣେ କାହିଁକି ବଞ୍ଚିବ କହିଲେ ଡକ୍ଟର?
ପ୍ଲିଜ୍ ବାପା, ଆପଣ ଏମିତି କୁହନ୍ତୁନି।
ବାବୁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? କାହିଁ ଏମିତି କହୁଛୁ କହିଲୁ?
ସବୁ ଦୋଷ ମୋର, ମୋ ଭୁଲ ପାଇଁ ବାପି ନିଜକୁ କଷ୍ଟ ଦଉଛନ୍ତି, ନିଜକୁ କଷ୍ଟ ଦଉଛନ୍ତି।
ଆରେ ବାପା, ତୁ ଇଏ କ'ଣ କରୁଛୁ?
ଆରେ ତମେ ଏମିତି କାହିଁ ହଉଛ?
ଏସବୁ ପାଇଁ ଦାୟୀ ମୁଁ, ମୁଁ ତମର ଦୋଷୀ, ବାପିଙ୍କର ଦୋଷୀ, ମୁଁ ଏକା।
ଏଇ ତାକୁ କିଏ ବୁଝାରେ।
ଠିକ ଅଛି, ମୁଁ ବାପାଙ୍କ କଥାରେ ରାଜି।
ତୁ ସତ କହୁଛୁ ମା? ଆ, ଏଠିକି ଆ, ମୋ ପାଖରେ ବସ। ତୁ ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କରିଛୁ।
ଆପଣ ପୁଣି ହାତ ଯୋଡ଼ିଲେ? ଆପଣ ଗୁରୁଜନ ହେବେ, ଆଉ ଗୁରୁଜନ ହେଇ ଯଦି ମୋତେ ହାତ ଯୋଡ଼ିବେ ତାହେଲେ ମୋର ପାପ ହବ।
ନାଇଁ ମା, ତୁ ମୋର ବହୁତ ବଡ଼ ଇଚ୍ଛା ପୂରଣ କରିଛୁ। ତତେ 100 ଜନ୍ମର ପୁଣ୍ୟର ଫଳ ମିଳିବ।
ଆପଣଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ହଁ କରିଛି, ଲୁହ ଦେଖିବାକୁ ନୁହେଁ।
ହେ ଦେଖ, ମୁଁ ଆଖିରୁ ଲୁହ ପୋଛିଦେଲି, ଆଉ କାନ୍ଦିବିନି। ମୋତେ ଏବେ ଏମିତି ଲାଗୁଛି ଯେମିତି ମୋ ଛାତିରୁ ବହୁତ ବଡ଼ ଗୋଟେ ବୋଝ ଓହ୍ଲେଇଗଲା।
ହଉ, ଆପଣ ଏବେ ଇଞ୍ଜେକ୍ସନ୍ ନିଅନ୍ତୁ।
ମାନିବି ମା, ମୁଁ ତୋର ସବୁ କଥା ମାନିବି। ମୁଁ ବଞ୍ଚିଥିବା ଯାଏ ତୋର ସବୁ କଥା ମୁଁ ଗୋଟେ ଗୋଟେ କରି ମାନିବି। ଗୋଟେ ବି କଥାକୁ ମୁଁ ତୋର ତଳେ ପକେଇ ଦେବିନି। ଶ୍ରେୟାଂଶ, ତୋତେ ଗୋଟେ କଥା କହୁଛି ବାବା, ତୁ କେବେ ହେଲେ ବି ମୋ ବୋହୂ ମନରେ କଷ୍ଟ ଦେବୁନି।
ନା ଭାବି, ମୁଁ କ'ଣ ତମ କଥାରେ କେବେ ଅବାଧ୍ୟ ହୁଏ? Thanks Priya, ତମେ ଏତେ ଭଲ ଝିଅ ବୋଲି ମୁଁ ଜାଣିନଥିଲି। ବାପିଙ୍କ ଖୁସି ପାଇଁ କେତେ ବଡ଼ ତ୍ୟାଗ କରିଛ।
ତୋ ଭାଗ୍ୟ କହ ବାବା, ତୁ ଏମିତି ଗୋଟେ ସ୍ତ୍ରୀ ପାଇଛୁ। ଖାଲି ତୋର ନୁହଁ ବାବା, ଏ ଘରର ସୌଭାଗ୍ୟ କହ, ଏମିତି ଗୋଟେ ବୋଉର ପାଦ ଏ ଘରେ ପଡ଼ିଛି। ତୋର ଉପକାର ଋଣ ମୁଁ କେବେ ଶୁଝିପାରିବିନି। ନା ମୁଁ ଶୁଝିପାରିବି, ନା ଶ୍ରେୟାଂଶ ଶୁଝିପାରିବ।
ଏ ଘରକୁ, ଆପଣମାନଙ୍କୁ ସମସ୍ତଙ୍କୁ ନିଜର କରିବା ପାଇଁ ମୁଁ ବୋହୂ ହେଇକି ଆସିଛି। ଆପଣ ଏମିତି କହି ମୋତେ ପର କରିଦିଅନ୍ତୁନି।
ଦେଖୁଛୁ ଲଳିତା, ତୁ କହିଲୁ ଶ୍ରେୟାଂଶ ପାଇଁ ପ୍ରିୟାଠୁ ଆଉ ଭଲ ଝିଅଟେ କ'ଣ ତୁ ପାଇପାରିଥାନ୍ତୁ? ମୋ ବୋଉ ଲକ୍ଷରେ ଗୋଟେ ଲୋ। ତୁ ଦେଖିବୁ ଏ ଇଲେକ୍ସନରେ ମୋ ବୋଉ ଜିତିବ ଆଉ MLA ହେଇ ଲୋକଙ୍କ ସେବା କରିବ।
ହଁ, ଦୁଇ ଆଖିରେ ଯେତେବେଳେ ଦେଖୁଛି କଥାଟାକୁ ଭୁଲ ବୋଲି କାହିଁ କହିବି?
ମା, ତା କଥାକୁ ମୋଟେ ଧରିବୁନି।
ମୁଁ କଥା ଧରିବାକୁ ନୁହେଁ ବାପା, କଥା ମାନି ଚଳିବାକୁ ଆସିଛି। ଆପଣ ଇଞ୍ଜେକ୍ସନ୍ ନିଅନ୍ତୁ, ମୁଁ ଟିକେ ଆସୁଛି।
ହଁ ମା, ଯା।
ଶ୍ରେୟାଂଶ।
ହଁ, କୁହ।
ତମେ ଟିକେ ଆସିବ, ତମ ସାଙ୍ଗେ ଟିକେ କଥା ଅଛି।
ହଁ ବାବା, ତୁ ଯା। ମଙ୍ଗଳୁ, ତୁ ଯା, ଘର କାମ କରିବୁ।
କବାଟଟା ବନ୍ଦ କର।
ହଁ।
ଆରେ, କବାଟଟା ବନ୍ଦ କର।
ଦେଖ ବାବୁ, ତୁ କିଛି ଠିକ କରୁନୁ।
ହଁ, ମୁଁ ସବୁ ଜାଣେ।
ଓହୋ, ତୁ ଜାଣିଛୁ, ଜାଣିକି ଆହୁରି ଭୁଲ ପରେ ଭୁଲ କରି ଚାଲିଛୁ ନାଇଁ?